ସମସ୍ତଙ୍କୁ ଆଉ ଗୋଟେ ନୂଆ କ୍ଲାସ୍କୁ ସ୍ୱାଗତ ପିଲାମାନେ। ଆମେ ଷଷ୍ଠ ଶ୍ରେଣୀର ଯେଉଁ ଗଣିତ କରୁଥିଲେ, ଆମର ଏକ୍ସରସାଇଜ୍ 2.2 ସରିଯାଇଥିଲା। ଆଉ ତାର ଯେଉଁ ନେକ୍ସଟ ରହିଛି ଆମର ଟପିକ୍ ଗୁଣନୀୟକ ଓ ଗୁଣିତକ, ତାକୁ ଆଜି ଆମେ ପଢ଼ିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ତୁମେ ପ୍ରଥମ ଥର ପାଇଁ ମୋ ଯଦି ଚ୍ୟାନେଲ୍ ଦେଖୁଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ କମେଣ୍ଟ କରିବ ଏବଂ ଯେଉଁମାନେ ବି ଷଷ୍ଠ ଶ୍ରେଣୀରେ ପଢ଼ୁଥିବେ ତାଙ୍କମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରିଦେବ। ତ ଠିକ୍ ଅଛି ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ଟପିକ୍, ଯାହାର ନାଁ ରହିଛି ଗୁଣନୀୟକ ଓ ଗୁଣିତକ। ଗୁଣନୀୟକ କ'ଣ, ଗୁଣିତକ କ'ଣ, ତମେ ସମସ୍ତେ ପଞ୍ଚମ ଶ୍ରେଣୀରେ ପଢ଼ି ସାରିଛ। ଏଠାରେ କେବଳ ଆଉ ଥରେ ତାକୁ ଆମେ ରିଭାଇଜ୍ କରିବା। ତ ସପୋଜ ଗୋଟେ ସଂଖ୍ୟାଟା ଆମେ ନେବା, ସେ ସଂଖ୍ୟାର ଗୁଣନୀୟକ ଗୁଣିତକ ଆମେ ବାହାର କରିକି ଦେଖିବା। ସପୋଜ ଗୋଟେ ସଂଖ୍ୟା ଅଛି 5, ଆମେ 5ର ଗୁଣିତକ ବାହାର କରିବା। 5ର ଗୁଣିତକ କିଏ କିଏ ହେବ? ଆମେ ସମସ୍ତେ 5 ପଣିକା ଜାଣିଛେ। କିଏ କିଏ ଆସିବେ ନା 5, 10, 15, 20, 25, 30, ଏମିତି କଣ୍ଟିନ୍ୟୁ ବଢ଼ି ବଢ଼ି ଚାଲିବ। ଇଏ ହେଉଛି 5ର ଗୁଣିତକ। ସେମିତି ଯଦି ଆମେ 6ର ଗୁଣିତକ ବାହାର କରିବା, 6ର ଗୁଣିତକ କେତେ ହେବ ନା 6ର ଗୁଣିତକ 6, 12, 18, 24, 30, ଇଏ ସେମିତି ବଢ଼ି ବଢ଼ି ଚାଲିଲା। ଇଏ ହେଉଛି ଆମର କ'ଣ? 6ର ଗୁଣିତକ। ଏଇଟା ତମେ ଆଗରୁ ଜାଣିସାରିଛ ଗୁଣିତକ ବିଷୟରେ। ଏବଂ ତାପରେ ଆମେ ଦେଖିବା ଗୁଣନୀୟକ। ସପୋଜ ଗୋଟେ ସଂଖ୍ୟା ଅଛି 30, 30ର ଗୁଣନୀୟକ, 30ର ଗୁଣନୀୟକ ଆମେ ଲେଖିବା। ତା ଅର୍ଥ 30 କୋଉ କୋଉ ପଣିକିଆରେ ଆସୁଛି। ଆମେ 1ରୁ ଆରମ୍ଭ କରିବା। 1 ଆସିବ, 2 ଆସିବ, 3 ଆସିବ, 5 ଆସିବ, ନେକ୍ସଟ 6 ଆସିବ, 10 ଆସିବ, 15 ଆସିବ, ଆଉ କିଏ ଆସିବ ନା 30। ଇଏ ହେଉଛି ଆମର 30ର ଗୁଣନୀୟକ। ଠିକ୍ ସେମିତି ଯଦି ଆଉ ଗୋଟେ ସଂଖ୍ୟା ଆମେ ନେବା, ସପୋଜ ଆମେ ଗୋଟେ ସଂଖ୍ୟା ନେଲେ 20, 20ର ଗୁଣନୀୟକ ଲେଖିବା। 20ର ଗୁଣନୀୟକ କିଏ କିଏ ହେବେ ନା 20ର ଗୁଣନୀୟକ ହେଲେ ଆମେ ସେମିତି 1ରୁ ଲେଖିବା, 1, 2, 3 ହେବନି, ତାପରେ କେତେ ଆସିବ? 4, 5, 10 ଏବଂ 20। ତ ଟୋଟାଲ ଆମର ଯେଉଁ ପଳାଇ ଆସିଲା 20ର ଗୁଣିତକ 1, 2, 4, 5, 10, 20। ଇଏ ହେଉଛି ଆମର ଗୁଣନୀୟକ, 20ର ଗୁଣନୀୟକ। ତ ଆମେ କ'ଣ ଶିଖିଲେ ପିଲାମାନେ? ଆଗରୁ ତମେ ଜାଣିଛ, ମୁଁ ଖାଲି ତାକୁ ରିଭାଇଜ କରୁଛି। ଏହାର ଗୁଣିତକ ଗୁଡ଼ିକ ଜାଣିଲ ଏବଂ ଏହାର ଗୁଣନୀୟକ ଗୁଡ଼ିକ ଜାଣିଲ। ତାପରେ ପିଲାମାନେ, ଆଉ କେତେଟା ପ୍ରଶ୍ନ ମୁଁ ଏଠାରେ ପଚାରିବି। ଗୋଟିଏ ସଂଖ୍ୟା ଯଦି ଆମେ ନେବା, ଗୋଟେ ସଂଖ୍ୟାର ବୃହତ୍ତମ ଗୁଣନୀୟକ କିଏ ହେବ? ଗୋଟିଏ ସଂଖ୍ୟାର ବୃହତ୍ତମ ଗୁଣନୀୟକ, ବୃହତ୍ତମ ଗୁଣନୀୟକ କିଏ ହେବ ନା ସେହି ସଂଖ୍ୟା ନିଜେ। ସେହି ସଂଖ୍ୟା ନିଜେ ହେଉଛି ତାର ବୃହତ୍ତମ ଗୁଣନୀୟକ। ଯଦି ପଚାରିଯିବ 15ର ବୃହତ୍ତମ ଗୁଣନୀୟକ କିଏ ହେବ ନା 15 ହିଁ ହେବ। ଯଦି ପଚାରିଯିବ 100ର ବୃହତ୍ତମ ଗୁଣନୀୟକ କିଏ ହେବ ନା 100 ହେବ। କିନ୍ତୁ କ୍ଷୁଦ୍ରତମ ଗୁଣିତକ ସବୁବେଳେ କେତେ ଆସିବ? କ୍ଷୁଦ୍ରତମ ଗୁଣିତକ ନା ଗୁଣନୀୟକ, କ୍ଷୁଦ୍ରତମ ଗୁଣନୀୟକ ଆସିବ ସବୁବେଳେ 1। ବୁଝିଲା? ବୃହତ୍ତମ ଗୁଣନୀୟକ ସେ ସଂଖ୍ୟା ନିଜେ ହେବ ଏବଂ କ୍ଷୁଦ୍ରତମ ଗୁଣନୀୟକ 1 ହେବ। ଠିକ୍ ସେମିତି ଯଦି ଆମେ ବୃହତ୍ତମ ଗୁଣିତକ ବାହାର କରିବା, ବୃହତ୍ତମ ଗୁଣିତକ ଆମେ କହିପାରିବା ନାହିଁ। ସପୋଜ 5, 5କୁ ଯେକୌଣସି ସଂଖ୍ୟାରେ ଆମେ ଯଦି ଗୁଣିବା, ସପୋଜ 10ରେ ଗୁଣିଲେ ଇଏ ଗୋଟେ ତାର ଗୁଣିତକ। 5କୁ ଯଦି ଆମେ 1 ଲକ୍ଷରେ ଗୁଣିବା 5 ଲକ୍ଷ ଆସିବ, ଇଏ ମଧ୍ୟ ତାର ଗୋଟେ ଗୁଣିତକ। ବୁଝିହେଉଛି? ତ ଏମିତି 5ର ଆମେ ଅନେକ ଗୁଣିତକ ବାହାର କରିବା। ତେଣୁ କୌଣସି ସଂଖ୍ୟାର ବୃହତ୍ତମ ଗୁଣିତକ ଆମେ କହିପାରିବା ନାହିଁ। କିନ୍ତୁ କ୍ଷୁଦ୍ରତମ ଗୁଣିତକ ଯେଉଁ ରହିବ, କ୍ଷୁଦ୍ରତମ ଗୁଣିତକ ସିଏ ହେବ ସେହି ସଂଖ୍ୟା ନିଜେ, ସେହି ସଂଖ୍ୟା ନିଜେ ହେବ। ଯଦି ପଚରାଯିବ ଯେ 15ର କ୍ଷୁଦ୍ରତମ ଗୁଣିତକ କିଏ ନା 15 ହିଁ ହେବ। ଆଉ 15ରୁ ଛୋଟ କ୍ଷୁଦ୍ରତମ ଗୁଣିତକ ଆମକୁ ମିଳିବ ନାହିଁ। ଆଉ ଥରେ ଦେଖ ପ୍ରଶ୍ନ, ମୁଁ ଆଉ ଥରେ ଆଲୋଚନା କରୁଛି। ଯଦି ପଚାରିବ ଗୋଟିଏ ସଂଖ୍ୟାର ବୃହତ୍ତମ ଗୁଣନୀୟକ କିଏ ନା ସେହି ସଂଖ୍ୟା ନିଜେ। ଯଦି ପଚାରିବ ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କିଏ ନା 1। ଯଦି ପଚାରିବ ଗୋଟିଏ ବୃହତ୍ତମ ସଂଖ୍ୟାର ଗୁଣିତକ କିଏ, ବୃହତ୍ତମ ଗୁଣିତକ ନା କହିହେବ ନାହିଁ। ଏବଂ ଯଦି ପଚାରେ ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ କିଏ, ସେ ସଂଖ୍ୟାଟି ନିଜେ ହେବ। ବୁଝିହେଲା?
ତାପରେ ଆମେ ଆଉ କିଛି ସଂଖ୍ୟା ବିଷୟରେ ଜାଣିବା। ସଂଖ୍ୟାର ପ୍ରକାରରେ ପ୍ରଥମେ ଜାଣିବା କାହା ବିଷୟରେ ନା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା କ'ଣ ପିଲାମାନେ? ନା ମୌଳିକ ସଂଖ୍ୟା ହେଉଛି ସେଇ ସଂଖ୍ୟା ଯାହାର ଦୁଇଟି ମାତ୍ର ଗୁଣନୀୟକ ଥାଏ। ସେଇ ଗୁଣନୀୟକ କିଏ କିଏ ନା 1 ଏବଂ ସେ ନିଜେ। ବୁଝିହେଲା? ସପୋଜ ମୁଁ ଗୋଟେ ସଂଖ୍ୟା ନେଲି 15। 15ର ଗୁଣନୀୟକ କିଏ କିଏ ନା 1, 3, 5, 15। ଏଠାରେ କେତେଟା ଗୁଣନୀୟକ ଆସିଲା ନା 4ଟା ଗୁଣନୀୟକ। ଯଦି 4ଟି ଗୁଣନୀୟକ ଆସିଲା ତାହେଲେ ସେ ମୌଳିକ ସଂଖ୍ୟା ହେବ କି ନା ହେବ ନାହିଁ। ସେମିତି ମୁଁ ଗୋଟେ ସଂଖ୍ୟା ନେଲି 19। 19ରେ ପିଲାମାନେ ୟାର ଗୁଣନୀୟକ କିଏ କିଏ ନା 1 ଆଉ 19। 1 ଆଉ 19 ଆସିଲା, ଆଉ କୌଣସି ପଣିକିଆରେ 19 ନାହିଁ। ତାହେଲେ ଏଠାରେ 19 କ'ଣ ହେବ ନା ଇଏ ହେବ ଗୋଟେ ମୌଳିକ ସଂଖ୍ୟା। ସେମିତି ଆଉ ଗୋଟେ ସଂଖ୍ୟା ଲେଖିଲି 25। 25ର ଗୁଣନୀୟକ କିଏ ନା 1, 5 ଆଉ 25, ତିନୋଟି ପଳେଇ ଆସିଲା ଏଠାରେ କ'ଣ ଗୁଣନୀୟକ। ଆମର ସୂତ୍ର କ'ଣ କହିଛି ନା ଦୁଇଟି ମାତ୍ର ଗୁଣନୀୟକ ଥିବା ଦରକାର, ଏଥିରେ ତିନିଟି ପଳେଇ ଆସିଲା, ତ ଇଏ ଆମର ମୌଳିକ ସଂଖ୍ୟା ହେବ ନାହିଁ। ଯଦି ପଚରାଯିବ ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ଆମେ ତାକୁ ମୌଳିକ ସଂଖ୍ୟା କହିଥାଉ। ବୁଝିହେଲା? ତ ଏବେ ଆମେ ଦେଖିବା ଯେ 1ରୁ 100 ଭିତରେ କେଉଁ କେଉଁ ମୌଳିକ ସଂଖ୍ୟା ଅଛନ୍ତି। 1ରୁ 100 ପର୍ଯ୍ୟନ୍ତ, 1ରୁ 100 ପର୍ଯ୍ୟନ୍ତ କିଏ ଅଛନ୍ତି ନା 2, 3, 5, 7, 11, 13, 17, 19, 23, 29, 31, ତାପରେ ଆସିବ 37, 41, 43, 47, 53, 59, 61, 67, 71, 73, 79, 83, 89, ତାପରେ ଆସିବ ନେକ୍ସଟ ଆସିବ 97। ଗଣିଦେବା କେତେଟା ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ତାହେଲେ 1ରୁ 100 ଭିତରେ ଆମର କେତୋଟି ମୌଳିକ ସଂଖ୍ୟା ଅଛି ନା 25ଟି ମୌଳିକ ସଂଖ୍ୟା। ବୁଝିଲା? ଇଏ ଆମର 25ଟି ମୌଳିକ ସଂଖ୍ୟା। କେତେରୁ କେତେ ଭିତରେ ନା 1ରୁ 100 ପର୍ଯ୍ୟନ୍ତ, 1ରୁ 100 ଭିତରେ। ଯଦି 1ରୁ 50 ଭିତରେ ଦେଖିବା, ତମକୁ ସପୋଜ 1ରୁ 50 ଯାଏ, ମାନେ ଏତିକି ଯାଏ ଆମେ ଗଣିବା। 1, 2, 3, 4, 5, 6, 7, 8, 9, 10। 10ଟା କାଟିଦିଅ, କେତେଟା? ତାହେଲେ 1ରୁ 50 ପର୍ଯ୍ୟନ୍ତ ହେଲା 15ଟି, ଆଉ 50ରୁ 100 ପର୍ଯ୍ୟନ୍ତ ଇଏ ହେଉଛି ଆମର 10ଟି। ଏମିତି ଟୋଟାଲ ଆମର କେତେଟା ଅଛି ନା 25ଟି ମୌଳିକ ସଂଖ୍ୟା ଅଛି। କେତେରୁ କେତେ ଭିତରେ ନା 1ରୁ 100 ଭିତରେ। ଆଶା କରୁଛି ତମେ ବର୍ତ୍ତମାନ ମୌଳିକ ସଂଖ୍ୟା ବୁଝିପାରିଥିବ। ତାପରେ ନେକ୍ସଟ ଆମେ ଆଉ ଗୋଟିଏ ସଂଖ୍ୟା ବିଷୟରେ ଆଲୋଚନା କରିବା। ମୌଳିକ ସଂଖ୍ୟା ପରେ ଆମେ ଆଲୋଚନା କରିବା ଯମଜ ମୌଳିକ ସଂଖ୍ୟା। ଯମଜ ମୌଳିକ ସଂଖ୍ୟା। ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଗୋଟିଏ ସଂଖ୍ୟା ଥିବ ବା ଗୋଟିଏ ଯୌଗିକ ସଂଖ୍ୟା ଥିବ, ବୁଝିହେଲା, ବା ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଅନ୍ତର 2 ଥିବ, ତାହେଲେ ସେ ହେଉଛି ସେ ଦୁଇଟିକୁ ଆମେ କ'ଣ କହିବା ନା ଯମଜ ମୌଳିକ ସଂଖ୍ୟା। ତାହେଲେ ଯମଜ ମୌଳିକ ସଂଖ୍ୟା କିଏ କିଏ ହେବେ ନା 3 ଓ 5, ଇଏ ଗୋଟେ ହେଇପାରିବ, କାହିଁକିନା 5ରୁ 3 ଗଲେ କେତେ 2, ଆଉ ୟା ମଝିରେ ବି କେବଳ ଗୋଟେ ସଂଖ୍ୟା ଅଛି। 3 ଓ 5 ହେଇପାରିବ। ଆଉ କିଏ ହେଇପାରିବ? 5 ଓ 7। ଆଉ କିଏ ହେଇପାରିବ? 11 ଓ 13, 17 ଓ 19। ତାପରେ ଆସିବ ଆମର କେତେ? 29 ଓ 31। ତାପରେ ଆସିବ 41 ଓ 43। ତାପରେ ଆସିବ 59 ଓ 61। ତାପରେ ଆସିବ 71 ଓ 73।
ବୁଝିହେଉଛି? 1, 2, 3, 4, 5, 6, 7, 8। ତାହେଲେ ଆମର କେତେ ଯୋଡ଼ା ହେଲେ ପିଲାମାନେ? ନା ଯମଜ ମୌଳିକ ସଂଖ୍ୟା ମୋଟ ଆମର କେତେ ଯୋଡ଼ା ଆସିଲା? 8 ଯୋଡ଼ା। 1, 2, 3, 4, 5, 6, 7, 8। ଇଏ ହେଉଛି ଆମର 8 ଯୋଡ଼ା ଯମଜ ମୌଳିକ। ଯଦି ପଚାରିବ ଆମର 50 ଭିତରେ କେତେଟା ଅଛି, ତ କେତେଟା ଆସିଯିବ? 6ଟା। 1, 2, 3, 4, 5, 6। ଆଉ ଯଦି 50 ଉପରକୁ ଆମେ ଦେଖିବା, 50ରୁ 100 ଭିତରେ ଆସିବ 2ଟା, 59 ଓ 61, ଆଉ ଗୋଟେ ଆସିବ 71 ଓ 73। ଯମଜ ମୌଳିକ ସଂଖ୍ୟା ବୁଝିପାରିଲ ନା? ଯାହାର ଅନ୍ତର 2 ଥିବ କିମ୍ବା ତା ଭିତରେ ଗୋଟେ ସଂଖ୍ୟା ହିଁ ରହିଥିବ, ସେ ସଂଖ୍ୟା ଦୁଇଟା ମଧ୍ୟରେ, ସେଇ ଦୁଇଟା ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ସଂଖ୍ୟା ରହିଥିବ, ତାହେଲେ ତାକୁ କୁହାଯିବ ଯମଜ ମୌଳିକ। ଠିକ୍ ଅଛି, ଆମେ ତାପରେ ଆଉ ଗୋଟେ ନେକ୍ସଟ ସଂଖ୍ୟା ବିଷୟରେ ଆଲୋଚନା କରିବା। ନେକ୍ସଟ ହେଲା ପରସ୍ପର ମୌଳିକ। ପରସ୍ପର ମୌଳିକ ସଂଖ୍ୟା। ପରସ୍ପର ମୌଳିକ ସଂଖ୍ୟା କ'ଣ? ସପୋଜ ଗୋଟେ ସଂଖ୍ୟା ନେଲେ ଆମେ 8, ଆଉ ଗୋଟେ ସଂଖ୍ୟା ନେଲେ 15। ପ୍ରଥମେ 8ର ଗୁଣନୀୟକ ଗୁଡ଼ିକ ଲେଖିଦେବା। 8 ଗୁଣନୀୟକ କିଏ କିଏ ନା 1, 2, 4, 8। ସେମିତି 15ର ଗୁଣନୀୟକ 1, 3, ତାପରେ ଆସିବ କ'ଣ 5 ଆଉ 15। ଏଇ ଯେଉଁ ଦୁଇଟା ସଂଖ୍ୟା ମଧ୍ୟରେ କେବଳ 1 ସମାନ ଅଛି, କିନ୍ତୁ ଆଉ କୌଣସି ସଂଖ୍ୟା ବି ସମାନ ନାହିଁ। ତା ଅର୍ଥ 8 ଓ 15 ଭିତରେ କୌଣସି ସାଧାରଣ ଗୁଣନୀୟକ ନାହିଁ। ତେଣୁ ଏ ଦୁଇଟି କ'ଣ ହେବେ ନା ପରସ୍ପର ମୌଳିକ ହେବେ। ଠିକ୍ ସେମିତି ଆଉ ଗୋଟେ ସଂଖ୍ୟା ଲେଖିବା, ସପୋଜ 20, ଆଉ ଗୋଟେ ମୁଁ ଲେଖିଲି 45। 20ର ଗୁଣନୀୟକ କିଏ କିଏ ନା 20ର ଗୁଣନୀୟକ କିଏ କିଏ? 1, 2 ଆସିବ, 4 ଆସିବ, 5 ଆସିବ, 20 ଆସିବ। ସେମିତି 45ରେ କିଏ କିଏ ଆସିବେ? 1, 3, ତାପରେ 5, 9, 15, 45। ତ ଏଠାରେ ପିଲାମାନେ ଦେଖ, ଏଇଠି ଦେଖ 1 ଆମର ସାଧାରଣ ଗୁଣନୀୟକ ଅଛି, ସେମିତି 5 ବି ସାଧାରଣ ଗୁଣନୀୟକ ଅଛି। ତାହେଲେ ଦୁଇଟା ସାଧାରଣ ଗୁଣନୀୟକ ହେଇଗଲା। କେବଳ 1 ଥିଲେ ଆମେ ତାକୁ କ'ଣ କରିବା? ପରସ୍ପର ମୌଳିକ ନେଇପାରିବା, କିନ୍ତୁ ଏଠାରେ 5 ମଧ୍ୟ ଅଛି। ତାହେଲେ 20 ଆଉ 45 ପରସ୍ପର ମୌଳିକ ହୋଇପାରିବେ ନାହିଁ। ଠିକ୍ ସେମିତି ଆଉ ଗୋଟେ ସଂଖ୍ୟା ନେବା। ସପୋଜ ଗୋଟେ ସଂଖ୍ୟା ଅଛି 12, ଆଉ ଗୋଟେ ସଂଖ୍ୟା ଅଛି 25। 12 ଆଉ 25, 12ର ଗୁଣନୀୟକ କିଏ କିଏ ହେଲେ ନା 12ର ଗୁଣନୀୟକ 1, 2, 3, 4, 12। ସେମିତି 15ର ଗୁଣନୀୟକ କିଏ କିଏ ନା 1, ସରି 25, ଏଇଟା 25, 1, 5, 25। ଏଇ ଯେଉଁ ଦୁଇଟା ସଂଖ୍ୟା ଭିତରେ କିଛି ସାଧାରଣ ଗୁଣନୀୟକ ନାହିଁ, କେବଳ 1 ହିଁ ଅଛି। ତାହେଲେ 12 ଆଉ 25 ଏ ଦୁଇଟା ଯାକ ପରସ୍ପର ମୌଳିକ ହୋଇପାରିବେ କି ନାହିଁ? ନା 12 ଓ 25 ପରସ୍ପର ମୌଳିକ ହୋଇପାରିବେ। ତ ଇଏ ଥିଲା ଆମର ପରସ୍ପର ମୌଳିକ ସଂଖ୍ୟା। ଠିକ୍ ଅଛି। ଇଏ ଥିଲା ମୌଳିକ ସଂଖ୍ୟା ଗୁଡ଼ିକ ବିଷୟରେ। ଆମେ ତାପରେ ନେକ୍ସଟ ଜାଣିବା ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥିବ। କ'ଣ ଥିବ ନା 2ରୁ ଅଧିକ ଗୁଣନୀୟକ ଥିବ, ତାକୁ ଆମେ କହିବା କ'ଣ ନା ଯୌଗିକ ସଂଖ୍ୟା। ସପୋଜ ଗୋଟେ ସଂଖ୍ୟା ଅଛି 15, 15ର ଗୁଣନୀୟକ କିଏ? 1, 3, 5, 15। କେତେଟା ଗୁଣନୀୟକ ହେଲେ? 4ଟି। ତାହେଲେ ଇଏ ଯୌଗିକ ସଂଖ୍ୟା କି ନାହିଁ? ଯୌଗିକ ସଂଖ୍ୟା। ସେମିତି ଆଉ ଗୋଟେ ସଂଖ୍ୟା ନେଇଯିବା, ସପୋଜ 83। 83ର ଗୁଣନୀୟକ କିଏ କିଏ? 1 ଆଉ 83। କେତେଟା ହେଲା ନା 2ଟି ମାତ୍ର ଗୁଣନୀୟକ। ତାହେଲେ ଆମର ଯୌଗିକ ସଂଖ୍ୟା ହୋଇପାରିବ କି ନାହିଁ? ସେମିତି ଆଉ ଗୋଟେ ସଂଖ୍ୟା ସପୋଜ 50 ନେଲେ, 50ରେ କିଏ କିଏ ଯିବେ? 1, 2, ଆଉ ତାର ଗୁଣନୀୟକ କିଏ ଆସିବ? 5 ଆସିବ, 10 ଆସିବ, 25 ଆସିବ, 50 ଆସିବ। ତାହେଲେ ଏଠାରେ 50ର ଗୁଣନୀୟକ ମଧ୍ୟ ଏଗୁଡ଼ିକ କ'ଣ 2ରୁ ଅଧିକ ହେଇଗଲେ, ଯାହାଫଳରେ ଇଏ ମଧ୍ୟ ଗୋଟେ କି ସଂଖ୍ୟା ହେବ ନା ଯୌଗିକ ସଂଖ୍ୟା ହେବ। ସେମିତି 19 ନେବା, 19 ନେଲେ ତାର ଗୁଣନୀୟକ 1 ଆଉ 19। କେତେଟା ଆସିଲା ଗୁଣନୀୟକ? 2ଟା ମାତ୍ର। ତେଣୁ ଇଏ କ'ଣ ହେଇପାରିବ ନାହିଁ? ଇଏ ଯୌଗିକ ସଂଖ୍ୟା ହୋଇପାରିବ ନାହିଁ। ତା ଅର୍ଥ ଏଥିରୁ ଆମେ କ'ଣ ଶିଖିଲେ ନା ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥାଏ ସେ ହେଉଛି ଆମର ଯୌଗିକ ସଂଖ୍ୟା। ତାପରେ ପିଲାମାନେ ଆମେ ଆଉ ଗୋଟେ ସଂଖ୍ୟା ବିଷୟରେ ପଢ଼ିବା।
ସେ ସଂଖ୍ୟାଟି ଆମର ରହିଛି କ'ଣ ନା ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ନା ଯାହାର ଗୁଣନୀୟକ ମାନଙ୍କର ଯୋଗଫଳ ସଂଖ୍ୟାର ଦୁଇ ଗୁଣ ହୁଏ, ତାକୁ ପରିପୂର୍ଣ୍ଣ ସଂଖ୍ୟା କହନ୍ତି। ୟା ଅର୍ଥ କ'ଣ? ସେ କହିଲା ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ଯୋଗଫଳ କ'ଣ ହେଇଥାଏ ନା ସେଇ ସଂଖ୍ୟାର ଦୁଇ ଗୁଣ ହେଇଥାଏ। ସପୋଜ ଗୋଟେ ସଂଖ୍ୟା ଲେଖିଲି ମୁଁ 6, 6ର ଗୁଣନୀୟକ କିଏ କିଏ ନା 1, 2, 3, 6, ଇଏ ହେଉଛି ତାର ଗୁଣନୀୟକ। ଆମକୁ କ'ଣ କହିଛି ନା ଯାହାର ଗୁଣନୀୟକ ମାନଙ୍କର ଯୋଗଫଳ, ପ୍ରଥମେ ଗୁଣନୀୟକ ମାନଙ୍କର ଯୋଗଫଳ ବାହାର କରିଦେବା। କେତେ ପଳାଇ ଆସିଲା? 12। ସେ କହିଛି ତାର ଦୁଇ ଗୁଣ ହେଉଛି, ସେଇ ଯେଉଁ ସଂଖ୍ୟାର ଦୁଇ ଗୁଣ ହେଉଛି। ସଂଖ୍ୟାଟା ଆମର କେତେ? 6। 6ର ଯଦି ଆମେ ଦୁଇ ଗୁଣ ବାହାର କରିବା ସିଏ ପଳେଇ ଆସୁଛି 12। ବୁଝିହେଲା? ତାହେଲେ ଏ 12 ସରି 6ଟା କେଉଁ ସଂଖ୍ୟା ହେବ ନା ପରିପୂର୍ଣ୍ଣ ସଂଖ୍ୟା ହେବ। ଠିକ୍ ସେମିତି ଆମେ ଯଦି ପରୀକ୍ଷା କରିବା, ସପୋଜ 20, 20ର କିଏ କିଏ ହେଲେ ଗୁଣନୀୟକ? 1, 2, 4, 5, 10, 20, ଏତିକି। ତାହେଲେ ୟାର ଗୁଣନୀୟକମାନଙ୍କୁ ମିଶାଇବା, 1 ମିଶାଣ 2 ମିଶାଣ 4 ମିଶାଣ 5 ମିଶାଣ 10 ମିଶାଣ 20, 20 10 30, 5 35, 35 4 39, 2 41, 1 43। ଆଉ ଏ ସଂଖ୍ୟାଟା କେତେ ନେଇଛେ? 20, 20 ଗୁଣନ 2 କେତେ ଆସିଗଲା? 40। ତାହେଲେ 43 ଆଉ 40 ଏ ଦୁଇଟା ସମାନ ହେଲା କି ନା ସମାନ ନୁହଁ। ତାହେଲେ 20 କ'ଣ ହେଇପାରିବ ନାହିଁ? ପରିପୂର୍ଣ୍ଣ ସଂଖ୍ୟା ହୋଇପାରିବ ନାହିଁ। ପରିପୂର୍ଣ୍ଣ ସଂଖ୍ୟା କେଉଁଟା ହେବ ନା ଯେଉଁ ସଂଖ୍ୟାର ଏଇ ଯେଉଁ ଗୁଣନୀୟକ ମାନଙ୍କର ଯୋଗଫଳ ସେ ସଂଖ୍ୟାର ଦୁଇ ଗୁଣ ହେଉଥିବ, ସିଏ ହିଁ ପରିପୂର୍ଣ୍ଣ ସଂଖ୍ୟା ହୋଇପାରିବ। ଠିକ୍ ସେମିତି ଯଦି 28ର ଆମେ ନେବା, 28ର କେତେ ହେବ? 1, 2, 4, 7, ତାପରେ ଆସିବ 14, ତାପରେ ଆସିବ 28। ବୁଝିହେଲା? ଦେଖିବା ଏଗୁଡ଼ିକ ମିଶାଇଦେବା, 2 1 3, 4 3 7, 7 7 14, 14 7 28, 28 28 ମିଶିଲେ କେତେ ଆସିଲା ଯୋଗଫଳ? 56। ଆଉ 28କୁ ଯଦି ଆମେ 2ରେ ଗୁଣନ କରିବା ଇଏ ବି ଆସିଯାଉଛି 56। ତାହେଲେ 28 ଗୋଟେ କ'ଣ ହେଇପାରିବ? ଗୋଟେ ପରିପୂର୍ଣ୍ଣ ସଂଖ୍ୟା ହୋଇପାରିବ। ବୁଝିହେଲା ପରିପୂର୍ଣ୍ଣ ସଂଖ୍ୟା କ'ଣ? ଠିକ୍ ଅଛି, ବର୍ତ୍ତମାନ ଲାଷ୍ଟ ଆମେ ଆଉ ଗୋଟେ ଜିନିଷ ଜାଣିଦେବା, ତାପରେ ଆମର ଯେଉଁ ନେକ୍ସଟ ପିରିୟଡ଼ ରହିବ, ନେକ୍ସଟ ପିରିୟଡ଼ରେ ଆମେ ଯାଇକି ଜାଣିବା ଏକ୍ସରସାଇଜ 2.3। ଦେଖ, ଗୋଲ୍ଡବେକଙ୍କ ତଥ୍ୟ। ଗୋଲ୍ଡବେକ୍ ହେଉଛନ୍ତି ଜଣେ ଗଣିତଜ୍ଞ, ସେ ଗୋଟେ ତଥ୍ୟ ଦେଇଥିଲେ, ସେ ତଥ୍ୟଟାକୁ ବର୍ତ୍ତମାନ ଆମେ ଜାଣିବା। ତଥ୍ୟଟା କ'ଣ? ସେ କହିଥିଲେ ଯେ 4ରୁ ବଡ଼ ପ୍ରତ୍ୟେକ ଯେଉଁ ଯୁଗ୍ମ ସଂଖ୍ୟା ରହିଲା ସେ ଦୁଇଟା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ ରୂପେ ଆମେ ତାକୁ ପ୍ରକାଶ କରିପାରିବା। ମୁଁ ଲେଖିଦେଉଛି, 4ରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ମୌଳିକ ସଂଖ୍ୟା ମାନଙ୍କର ସମଷ୍ଟି ରୂପେ ପ୍ରକାଶ କରିହେବ ବା ପ୍ରକାଶ କରିପାରିବା ଆମେ। ସପୋଜ ଗୋଟେ ସଂଖ୍ୟାଟେ ନେବା 6, ଇଏ ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, ଇଏ କେଉଁ ମୌଳିକ ସଂଖ୍ୟା ମାନଙ୍କର ସମଷ୍ଟି ହେବ ନା 3 ମିଶାଣ 3। ବୁଝିହେଲା? ସେମିତି ଆଉ ଗୋଟେ ସଂଖ୍ୟା ମନେକର ନେବା ଆମେ 10, 10 କେଉଁ କେଉଁ ସଂଖ୍ୟା ଦୁଇଟା ମିଶିଲେ 10 ହେବ ନା 7 ମିଶାଣ 3। ବୁଝିହେଲା? ସେମିତି ଆଉ ଗୋଟେ ସଂଖ୍ୟା ମନେକର ନେବା 22, 22ଟା କ'ଣ ହେବ? କେଉଁ ଦୁଇଟି ମୌଳିକ ସଂଖ୍ୟାର ଗୁଣ ସରି ଯୋଗଫଳ ଆସିବ 19 ମିଶାଣ 3। ବୁଝିହେଲା? ଠିକ୍ ସେମିତି ଆଉ ଗୋଟେ ସଂଖ୍ୟା ଆମେ ନେବା, ସପୋଜ ଗୋଟେ ସଂଖ୍ୟା ନେଲେ ଆମେ 50, 50 କେଉଁ କେଉଁ ମୌଳିକ ସଂଖ୍ୟା ମିଶିଲେ ହେବ ନା ଗୋଟେ ହେଇପାରିବ 47 ପ୍ଲସ୍ 3, ଇଏ ବି ହେଇପାରିବ। ବୁଝିହେଲା? ତ ଏମିତି ଆମେ 4ରୁ ପ୍ରତ୍ୟେକ ବଡ଼ ଯୁଗ୍ମ ସଂଖ୍ୟା ଗୁଡ଼ିକ ମୌଳିକ ସଂଖ୍ୟାମାନଙ୍କର ସମଷ୍ଟି ରୂପେ ପ୍ରକାଶ କରିପାରିବା। ଇଏ ଥିଲା ଗୋଲ୍ଡବେକ୍ଙ୍କ ତଥ୍ୟ। ତାପରେ ପିଲାମାନେ ଆମର ଯେଉଁ ନେକ୍ସଟ କ୍ଲାସ୍ ରହିବ ସେଥିରେ ଆମେ ଏକ୍ସରସାଇଜ 2.3 କରିବା। ଧନ୍ୟବାଦ।